ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖିବା ଆସନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି। ଆଇସ୍କ୍ରିମ୍ ଯେ ବସିଥିଲେ, ତ ଆଇସ୍କ୍ରିମ୍ ଦେଖନ୍ତୁ ପୁରା କେମିତି ବସିଯାଇଛି, ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ। ଥଣ୍ଡା ଥଣ୍ଡା ପାଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାରେ ଯେ ମଜା। ସନ୍ଧ୍ୟା ବେଳକାର ଆଇଟମ୍ କ'ଣ ହେଉଛି ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ବିରି ଗୋଳା ହେଇକି ରଖାହେଇଛି, ବିରି ଆଉ ଚାଉଳ। ଏଠି ଅଛି ଆଳୁ ଗୋଟା ସରୁ ସରୁ ଆଳୁ କାଟିଛି, ପିଆଜ ଦେଇଛି ଦୁଇଟା, ଆଳୁ ଗୋଟେ ବଡ଼ କି। ଏଠି ଲଙ୍କା ଗୁଣ୍ଡ, ଅଦା ଜିରା ଛେଞ୍ଚା, ଖାଇବା ସୋଡ଼ା, ଲୁଣ, ହଳଦୀ, ହେଉଛି ଭୁସୁଙ୍ଗା ପତ୍ର। ତ କଞ୍ଚା ଲଙ୍କା ମୁଁ ପଛେ ଆଡ଼୍ କରିବି, କାହିଁ ଛୋଟ ଛୁଆ ଖାଇବ ନା, ଆଡ଼୍ କରିବିନି। ସେ ସବୁକୁ ଏଥିରେ ଗୋଳେଇ ଦେବି। ସବୁ ରକ ଗୋଳେଇକି 5 ମିନିଟ୍ ରଖିଦେବ, ତତର ଲୁଣ ଏକା ସବୁ ଭଲସେ ଭେଦିଯିବ, ତାପରେ କରିବା। ମୁଁ 5 ମିନିଟ୍ ଗୋଳେଇକି ରଖିଥିଲି, ତାପରେ ଏଇଟା ଏମିତି ହେଇଛି। ତାପରେ ତାବା ତାତି ହେଇଛି, ତ ଏଠାରେ ପକେଇବା। ଏବେ ଟିକେ ଢାଙ୍କେଇ ଦେବ, କାହିଁକିନା ଆଳୁ ପିଆଜ ପଡ଼ିଛି ନା, ସିଝିବ। ତାକୁ ଟିକେ ଢାଙ୍କେଇ ଦେବା।
ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଇଟା ସିଝି ଯାଇଛି ଆଳୁ ପିଆଜ। ତ ତାକୁ ଏବେ କାଟିଦେବା। ଟିକେ ଢାଙ୍କେଇ ଦେଲେ ଭଲ ହୁଏ, ଶୀଘ୍ର ସିଝିଯିବ। ଆଳୁ ଆଉ ପିଆଜଟା ଶୀଘ୍ର ସିଝିଯିବ।
ତ ଚକୁଳି ଏବେ ଫାଇନାଲି ରେଡ଼ି ହେଇସାରିଛି। ଦେଖନ୍ତୁ, ଆଜିର ସନ୍ଧ୍ୟାବେଳକା ଆଇଟମ୍ ବିରି ଚକୁଳି। ଆସନ୍ତୁ ଖାଇବା। ତ ମୋ ଚକୁଳି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଭଲ ଲାଗିଛି ତ ଘରେ ଟ୍ରାଏ କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ଲାଗେ। ତ ଲକଡାଉନରେ ପରିବା ଥିଲାନି, ପରିବା ସେଥିପାଇଁ ବେଶୀ ପଡ଼ିନି, କେବଳ ଆଳୁ ପିଆଜ ଦେଇଥିଲି। ଆପଣ ଚାହିଁଲେ ଭେଜିଟେବୁଲ୍ ଦେଇପାରିବେ, ଗାଜର ହେରିକା ଦେଇପାରିବେ। ତ ନଥିଲା ତ ଏବେ ଲକଡାଉନରେ ଗାଁରେ ମିଳେନି ବେଶୀ, ଆଉ ସେଥିପାଇଁ ମୁଁ ପକାଇ ପାରିଲିନି। ତ ଯେବେ ପକାଇକି କରିବି ସେଟା ବି ଛାଡ଼ିବି କେମିତି କରିଛି। ତ ଏଇଟା ଯଦି ଆପଣମାନେ ଚାହିଁବେ ଘରେ ତିଆରି କରିକି ଖାଇପାରିବେ ପୁରା ଅଳ୍ପ ସମୟ ଭିତରେ, ହେଲ୍ଦି, ଆଉ ଛୋଟ ଛୁଆମାନଙ୍କୁ ବି ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ଭଲ ଲାଗିବ। ତ ରଖୁଛି, ଆସନ୍ତୁ ଖାଇବେ, ଆସନ୍ତୁ, ରଖୁଛି, ବାଏ, ଜୟ ଜଗନ୍ନାଥ।